ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ କୁମ୍ଭୀର। କୁଆଖାଇ ନଦୀ ବାଲିରେ ଏକ ବିରାଟ କୁମ୍ଭୀର ଶୋଇଥିବାର ଦେଖିବାକୁ ମିଳିଛି। ଏ କୁମ୍ଭୀରର ଲମ୍ବ 8ରୁ 10 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଅତି ଦୂରରୁ ଦେଖାଯାଉଛି କୁମ୍ଭୀରଟି। ସତ୍ୟଜିତ ସେନ ଖୁବ୍ ଶୀଘ୍ର ରହିବେ ଆମ ସହିତ, ଭୁବନେଶ୍ୱର ରିପୋର୍ଟର। ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆରେ କୁମ୍ଭୀର, କୁଆଖାଇ ନଦୀ ବାଲିରେ ବିରାଟ କୁମ୍ଭୀର ଶୋଇଥିବା ଦେଖିବାକୁ ମିଳିଛି। ଏ କୁମ୍ଭୀରର ଲମ୍ବ 8ରୁ 10 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଦେଖୁଛନ୍ତି ସେ କୁମ୍ଭୀରଟିକୁ। ଇଏ ମୋବାଇଲ ଭିଡ଼ିଓ ଯାହା କିଛି ଲୋକ ଉତ୍ତୋଳନ କରିଛନ୍ତି। ସ୍ଥାନୀୟ ଲୋକେ ଯେତେବେଳେ ସକାଳେ ଆଜି କୁମ୍ଭୀରଟିକୁ ଦେଖିଲେ, କୁମ୍ଭୀରଟି ବାଲି ଉପରେ ଶୋଇଥିଲା। ଏବଂ ଏ ନଦୀରେ, ଆପଣଙ୍କର କୁଆଖାଇ ନଦୀରେ ପୂର୍ବରୁ ମଧ୍ୟ ଆମେ କୁମ୍ଭୀର ଦେଖିଛନ୍ତି। ପୁରୀ କେନାଲରେ ମଧ୍ୟ କୁମ୍ଭୀର ଦେଖିବାକୁ ମିଳିଛି। ତେବେ କୁମ୍ଭୀର ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯଦି ଦେଖିବେ, ବର୍ଷା ଦିନ ପରେ ପରେ କୁମ୍ଭୀର ଗୁଡ଼ିକ ଏ ନିର୍ଦ୍ଦିଷ୍ଟ ଭାବରେ କିଛି ନଦୀରେ ଦେଖିବାକୁ ମିଳନ୍ତି। କେନ୍ଦ୍ରାପଡ଼ାର କିଛି ନଦୀ କଥା କୁହନ୍ତୁ କିମ୍ବା କଟକର କିଛି ନଦୀ କଥା କୁହନ୍ତୁ, ଯେଉଁଠି କୁମ୍ଭୀର ଆତଙ୍କ ରହିଥାଏ। ତେଣୁ ସ୍ଥାନୀୟ ଲୋକଙ୍କୁ ନଈକୁ ନ ଯିବାକୁ, ନ ଗାଧୋଇବା ପାଇଁ ସେ ସମୟରେ ତାଙ୍କୁ ମଧ୍ୟ କୁହାଯାଇଥାଏ।
ଅଧିକ ଆଲୋଚନା କରିବା, ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ସତ୍ୟଜିତ, ବିରାଟ କୁମ୍ଭୀର କଥା ଆମେ ଆଲୋଚନା କରୁଥିଲୁ, ଯାହାର ଦୃଶ୍ୟ ମଧ୍ୟ ଦେଖୁଥିଲୁ। ୟାକୁ ନେଇ ଲୋକମାନେ କ'ଣ କହୁଛନ୍ତି ବା ଆଗରୁ କେବେ ସେଇ ଅଞ୍ଚଳରେ ବା ସେଇ ସ୍ଥାନରେ କୁମ୍ଭୀର ଦେଖିଛନ୍ତି କି ନାହିଁ, ଆଉ ତା ଛଡ଼ା ଖବର ଦିଆଯାଇଛି କି ବନ ବିଭାଗକୁ?
ଘଟଣାଟି ଆଜି ବଡି ଭୋରୁ ଘଟିଛି ଏବଂ ଯାହା କୁହାଯାଉଛି ଭିତରକନିକା ର ଯୋଉ ଗହିରମଥା ରହିଛି ସେଇଠୁ ଏ କୁମ୍ଭୀରଟି ଆସିଛି। କାରଣ ଯେହେତୁ ସକାଳୁ ସକାଳୁ ଲୋକମାନେ ନଦୀ ପଠାକୁ ଯାଉଥିଲେ, କିଛି ସ୍ଥାନୀୟ ଯୁବକ ଥିଲେ, ଯୋଉ ବାଲିଯାତ୍ରା ଯୋଉ ପଠା ରହିଛି, ସେ ବାଲିଯାତ୍ରା ପଠା ଗଲାବେଳେ ସେମାନେ ହଠାତ୍ ଦେଖିଥିଲେ କି ବାଲି ପଠା ଉପରେ ଗୋଟେ 7ରୁ 8 ଫୁଟର ଗୋଟେ ବହୁତ ବଡ କୁମ୍ଭୀର ସେଠି ଶୋଇଥିଲା ଏବଂ ତାକୁ ଦେଖି ସେମାନେ ସାଙ୍ଗେ ବ୍ୟତିବ୍ୟସ୍ତ ହୋଇପଡିଥିଲେ, ଭୟଭୀତ ହୋଇପଡିଥିଲେ ଏବଂ ମୋବାଇଲରେ ଯାହା ଫଟୋ ଉତ୍ତୋଳନ କରିକି ସ୍ଥାନୀୟ ଲୋକମାନେ ଜଣେଇବା ପରେ ସେଟା ହୋହାଲ୍ଲା କରିବା ପରେ କିଛି ସମୟ ଭିତରେ କୁମ୍ଭୀରଟି ପାଣି ଭିତରକୁ ଚାଲି ଯାଇଥିଲା ଏବଂ ତାପରେ ବନ ବିଭାଗର ଟିମ୍ ପହଞ୍ଚିଥିଲେ ଏବଂ ଯାହା ସେଇ ସମୟରେ ସେମାନେ ଖୋଜାଖୋଜି କରିଥିଲେ, କିନ୍ତୁ କୁମ୍ଭୀରକୁ ପାଇନଥିଲେ। କିନ୍ତୁ ବନ ବିଭାଗ ଜଣେ ଅଧିକାରୀଙ୍କର କହିବା କଥା ହଉଛି, ଯେହେତୁ ଜୁଆର ଛାଡିବା ସମୟ ରହିଛି, ସେଇ ସମୟରେ ବୋଧେ ହୁଏ ଭିତରକନିକାରୁ ଜଳାଶୟରୁ କୁମ୍ଭୀରଟି ବାହାରି ଆସିଛି ନଦୀ ଭିତରକୁ ଦେଇ ଏବଂ କୁଆଖାଇରେ ବିଗତ ଦିନରେ ବହୁତ ଥର କୁମ୍ଭୀର ମାନେ ଆସିଛନ୍ତି ଏବଂ ଜୁଆର ଟାଇମରେ ବି ସେମାନେ ଫେରି ଯାଇଛନ୍ତି। ତେଣୁ ଇଏ କୁମ୍ଭୀର କେଉଁ କୌଣସି ବଶତଃ ପୁଣି ଫେରି ଯାଇପାରେ, କିନ୍ତୁ ଯଦି ସେ ନ ବି ଫେରି ଯାଇ ପାରୁଛି, ଯଦି ବାଟମାରଣା ହଉଛି, ତେବେ ପଠାକୁ ଉଠୁଛି, ତାହେଲେ ସେମାନେ ନଜର ରଖିଛନ୍ତି, ତାକୁ ତୁରନ୍ତ ରେସ୍କ୍ୟୁ କରିକି ଉଦ୍ଧାର କରିକି ପୁଣି ଛଡାଯିବ।
ତଥାପି ସତ୍ୟଜିତ, ସେଇ ଅଞ୍ଚଳର ଲୋକମାନେ କେତେ ସଚେତନ ଅଛନ୍ତି? କାରଣ ଯଦି ସେଇ ସ୍ଥାନରେ ଲୋକମାନେ ବ୍ୟବହାର କରୁଥିବେ ବା ଭିତରକୁ ଯାଉଥିବେ, ନଈ ଭିତରକୁ, ହୁଏତ ଅସୁବିଧା ହେଇପାରେ।
ନିହାତି ଭାବେ ଦେଖନ୍ତୁ, ଆପଣ ବାଲିଯାତ୍ରା ପଡିଆର ଯୋଉ ପାଖରୁ ଆପଣଙ୍କର ପଳାଶୁଣି ପର୍ଯ୍ୟନ୍ତ ସେ ତମାମ ଅଞ୍ଚଳଟି ଲୋକମାନେ ନଦୀ ଉପରେ ନିର୍ଭର କରନ୍ତି। ସକାଳୁ ସକାଳୁ ଗାଧେଇବା ପାଖରୁ ଆରମ୍ଭ କରି ସବୁ କିଛି ନିତ୍ୟକର୍ମ ବି ବହୁ ସମୟରେ କରୁଥିବାର ଦୃଶ୍ୟମାନ ହୁଏ। ତେଣୁ ଇଏ ଘଟଣା ପରେ ବନ ବିଭାଗର ଅନୁରୋଧ ପରେ କୌଣସି ବ୍ୟକ୍ତି ସେ ଅଞ୍ଚଳ ଆଖପାଖ ଅଞ୍ଚଳ ବ୍ୟକ୍ତି ପାଣି ଭିତରକୁ ଯାଇନାହାନ୍ତି। ସେମାନେ ପାଣି ଉପରେ ନଜର ରଖିଛନ୍ତି, କାରଣ ସେଟା ସେ ଅଞ୍ଚଳରେ ଅନେକ ଛୋଟ ଛୋଟ ଜଙ୍ଗଲ ଅଛି। କାଳେ ଯଦି କୁମ୍ଭୀରଟି ଜଙ୍ଗଲ ଭିତରକୁ ପଳେଇ ଆସିଥିବ, କାରଣ ଖରା ହବା ପରେ ପରେ କୁମ୍ଭୀର ଖରା ଖାଇବା ପାଇଁ ନଦୀ ଭିତରୁ ପ୍ରାୟ ବାହାରି ଆସନ୍ତି ଏବଂ ଘଞ୍ଚ ଯୋଉ ଛୋଟ ଛୋଟ ବୁଦା ଥାଏ ସେଠାରେ ସେମାନେ ବିଶ୍ରାମ ନିଅନ୍ତି। ତେଣୁ ସବୁ ଲୋକମାନେ ସଚେତନ ଅଛନ୍ତି, ସେମାନେ ସେଇ ନଦୀ ପଠାକୁ ଯାଉନାହାନ୍ତି, କିନ୍ତୁ ନଦୀ ପଠା ଉପରେ ନଜର ରଖିଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସେନ ଥିଲେ ଆମ ସହିତ, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବେ କୁମ୍ଭୀରଟି ଚାଲି ଆସିଥିଲା। ଯାହା କୁହାଯାଉଥିଲା କି ହୁଏତ ଏଇ ସମୟରେ ଅନେକ ଜାଗାରେ ଆମେ ଦେଖିଛୁ କୁମ୍ଭୀର ପଳେଇ ଆସିଥାଏ ନଦୀ ଉପରକୁ, ଆଉ ଲୋକମାନେ ଯେହେତୁ ଚଳପ୍ରଚଳ କରୁଛନ୍ତି ତେଣୁ ସତର୍କତା ରହିବା ବା ସତର୍କ ହେବାର ଆବଶ୍ୟକତା ରହିଛି। କିନ୍ତୁ ବନ ବିଭାଗ ଉପସ୍ଥିତ ଅଛନ୍ତି। କୁମ୍ଭୀରଟି ନଦୀ ଭିତରକୁ ଚାଲି ଯାଇଥିବାର ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଦେଉଥିଲେ ସତ୍ୟଜିତ ସେନ।